ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ନରେନରୁ ବିବେକାନନ୍ଦ ଗଦ୍ୟର ପ୍ରଶ୍ନାବଳୀର 29 ନମ୍ବରରେ ଥିବା ପ୍ରଶ୍ନର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ପ୍ରଶ୍ନଟି ହେଉଛି କ'ଣ ନା, ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ପଠିତ ପ୍ରବନ୍ଧ ଅନୁସରଣରେ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ପିଲାମାନେ, ବର୍ତ୍ତମାନ ଆମର ନୂତନ ସିଲାବସ୍ ଅନୁସାରେ ଆମର ଦୀର୍ଘ ଉତ୍ତର ଆସୁଛି କେତେ ନମ୍ବର ନା 5 ନମ୍ବରର। ଏଇ ଦୀର୍ଘ ଉତ୍ତରକୁ ଆମେ ଅତି କମରେ 12.5 ମିନିଟ୍, ଅର୍ଥାତ୍ 12 ମିନିଟ୍ 30 ସେକେଣ୍ଡ ଭିତରେ ଅଭ୍ୟାସ କରିବା ଲେଖିବା ପାଇଁ, ଯଦ୍ୱାରା ଆମେ 50 ମାର୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ଲେଖିବାକୁ ସକ୍ଷମ ହୋଇପାରିବା। ତ ଏଥିପାଇଁ ଆମେ ଦୀର୍ଘ ପ୍ରଶ୍ନ ଉତ୍ତର ଯେଉଁ ଲେଖିବାର ତରିକା ବା ଶୈଳୀ, ତାକୁ ବି ଅନୁସରଣ କରିବାକୁ ପଡ଼ିବ। ତ ପ୍ରଥମରେ ଆମେ ଉପକ୍ରମ ଏବଂ ବର୍ଣ୍ଣନା, ତାପରେ ଉପସଂହାର ଉପରେ ଗୁରୁତ୍ୱ ଦେବା। ଉପକ୍ରମରେ ଆମେ ଲେଖକଙ୍କର ପରିଚୟ ସହିତ ଲେଖକଙ୍କର କୃତିତ୍ୱ, ତା ସହିତ ପ୍ରସଙ୍ଗକୁ ଉଲ୍ଲେଖ କରିବା। ବର୍ଣ୍ଣନାରେ ବିଷୟବସ୍ତୁ, ମାନେ ବିଷୟବସ୍ତୁ ଭିତ୍ତିରୁ ବା ବିଷୟବସ୍ତୁ ଭିତ୍ତିକ ବର୍ଣ୍ଣନା କରିବା। ତତ୍ସହିତ ପରିଶେଷରେ ନିଜସ୍ୱ ମତାମତ ଦେବା। ସେଇ ଆଧାରରେ ଆଜିର ଏଇ ଭିଡ଼ିଓଟି ଆମେ ଅଭ୍ୟାସ କରିବା। ଦେଖ ପିଲାମାନେ, କେମିତି ଲେଖା ହେଇଛି। ପ୍ରଥମେ ଲେଖା ହେଇଛି, ଓଡ଼ିଆ ଗଦ୍ୟ ସାହିତ୍ୟର ମନନଶୀଳ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଏକ ଚର୍ଚ୍ଚିତ ସ୍ୱର। ସେ ଜଣେ ପ୍ରଜ୍ଞାଶୀଳ ବ୍ୟକ୍ତିତ୍ୱ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ଛତ୍ରପତି ବିବେକାନନ୍ଦ, ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ବୋଦାଙ୍କ ଦାଦାଗିରି ବେଶ ପାଠକ ପ୍ରିୟ ହୋଇପାରିଛି। ଏଇ ଯେଉଁ ଅନୁଚ୍ଛେଦରେ ପିଲାମାନେ ଆମର ଲେଖାଗଲା, ଏହା ହେଉଛି ଲେଖକଙ୍କର ପରିଚୟ ଓ କୃତିତ୍ୱ। ଏଥିପାଇଁ ଆମର ସାଧାରଣତଃ 1 ମାର୍କ ଅଛି, ଯେଉଁଟାକି ଆମେ ପାଇବା କେଉଁଥିରେ? ଅଧେ ମାର୍କ ପାଇବା ଲେଖକଙ୍କ ନାମରେ ଏବଂ ତାଙ୍କ କୃତିତ୍ୱ ଲେଖିବା ପାଇଁ ଆମେ ଅଧେ ମାର୍କ ପାଇବା ଭଳି 1 ମାର୍କ ରହିଛି। ତାପରେ ଆମେ ଦେଖିବା ପ୍ରସଙ୍ଗ। ଆଉ ଗୋଟିଏ ଅନୁଚ୍ଛେଦରେ ଆମେ ପ୍ରସଙ୍ଗକୁ ଉଲ୍ଲେଖ କରିବା। ଯେଭଳି ଭାବରେ ଲେଖା ହେଇଛି କ'ଣ ନା, ନରେନରୁ ବିବେକାନନ୍ଦ ଶୀର୍ଷକ ଗଦ୍ୟଟି ପ୍ରାବନ୍ଧିକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ। ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଅଭିଜ୍ଞତା, ଜୀବନର ଅନୁଭୂତିରୁ କ୍ରିୟାଶୀଳ ହେବା କଥା ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଏହା ଥିଲା ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟି ଆମେ ଲେଖିଲେ, ଏହା ହେଉଛି ବିଷୟ ପ୍ରସଙ୍ଗ। ଏଥିପାଇଁ ଆମର 1 ମାର୍କ ରହିଛି। ତାପରେ ଆମେ ବିଷୟବସ୍ତୁ ବର୍ଣ୍ଣନା କରିବା ଆଉ ଗୋଟିଏ ଅନୁଚ୍ଛେଦରେ। ଯେଭଳି ଭାବରେ ଆମେ ଲେଖିବା, ଲେଖା ହେଇଛି କ'ଣ ନା, ବିବେକାନନ୍ଦ ଦୃଢ଼ମନା ବୀର ପୁରୁଷ ଥିଲେ। ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ଜୀବନର କର୍ମ ଓ ଲକ୍ଷ୍ୟପଥ ଦେଖାଇଦେଲେ। ବିବେକାନନ୍ଦ ସେହି ପଥରେ ଗମନ କରି ମାନବ ସେବାକୁ ଈଶ୍ୱର ସେବା ରୂପେ ଗ୍ରହଣ କରିଥିଲେ। ଲକ୍ଷ ଲକ୍ଷ ଦରିଦ୍ର ନିଷ୍ପେଷିତ ଭାରତୀୟମାନଙ୍କର ସେବା କରିବା ନିମନ୍ତେ ଖାଲି ପାଦରେ ସମଗ୍ର ଭାରତବର୍ଷ ଭ୍ରମଣ କରିଥିଲେ। ପ୍ରାବନ୍ଧିକଙ୍କ ମତରେ ତାଙ୍କର ଅନ୍ତର୍ବୋଧ ବାରିପାରୁଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାକୁ ଦେଶଟାକୁ ଭଲ ଭାବରେ ତନଖି କରିବାକୁ ପଡ଼ିବ। ତାପରେ ପିଲାମାନେ, ଆମେ ସେଇ ବିଷୟବସ୍ତୁକୁ ଆଉ ଗୋଟିଏ ଅନୁଚ୍ଛେଦରେ ନେବା। ବିବେକାନନ୍ଦ ଧ୍ୟାନ, ଧାରଣା, ଯୋଗ, ସମାଧିକୁ ଛାଡ଼ି ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ ନିମିତ୍ତ ସେବାବ୍ରତ ଆଚରଣ କଲେ। ଧନୀ, ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ପରିବ୍ରାଜକ ସନ୍ନ୍ୟାସୀ ଭାବରେ ବିବେକାନନ୍ଦ ଯେଉଁ ବାସ୍ତବ ଓ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିଥିଲେ, ତାହା ତାଙ୍କ ଜୀବନକୁ ସକାରାତ୍ମକ ଦିଗରେ କ୍ରିୟାଶୀଳ କରାଇ ପାରିଥିଲା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଅଭିଜ୍ଞତା, ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। ବିବେକାନନ୍ଦ ଜଣେ ପରିବ୍ରାଜକ ସନ୍ନ୍ୟାସୀ ଥିବାରୁ ଜ୍ଞାନ ଅର୍ଜନ ଓ ଜ୍ଞାନ ଚର୍ଚ୍ଚାର ବିଶେଷ ସୁଯୋଗ ପାଇଥିଲେ। ଜ୍ଞାନୀ ପଣ୍ଡିତମାନଙ୍କ ଠାରୁ ଜ୍ଞାନ ଆହରଣ ସହିତ ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ଚର୍ଚ୍ଚା କରିଥିଲେ। ତେଣୁ ତାହା ବିବେକାନନ୍ଦଙ୍କ ଜୀବନକୁ ବେଶ ପ୍ରଭାବିତ କରିଥିଲା। ଇଏ ଥିଲା ପିଲାମାନେ ବିଷୟବସ୍ତୁ। ତାପରେ ଆମେ ଯିବା ଆମର ପରିସମାପ୍ତି ବା ଯେଉଁଟା ଆମେ କହିବା ନିଜସ୍ୱ ମତାମତ ସହିତ ପରିସମାପ୍ତି। ଆଉ ଗୋଟେ ଅନୁଚ୍ଛେଦରେ ଆମେ ଲେଖିବା, ବାସ୍ତବରେ ପ୍ରାବନ୍ଧିକଙ୍କର ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି, ଯେଉଁଥିରେ ଅଧ୍ୟୟନରତ ଜ୍ଞାନ ଓ ଚର୍ଚ୍ଚା ଓ ଜ୍ଞାନ ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ କରାଇ ବିବେକାନନ୍ଦଙ୍କୁ ଛତ୍ରପତି ଆସନରେ ବସାଇଥିଲା। ଆଶା ପିଲାମାନେ, ତୁମେ ଭିଡ଼ିଓଟିକୁ ଦେଖିଲା ପରେ ବାରମ୍ବାର ଲେଖା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ତୁମେ ନିର୍ଭୁଲ ଭାବରେ ସମୟ ଭିତରେ ସଠିକ୍ ଉତ୍ତର ଲେଖିବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।